ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଭିଜଲେନ୍ସ ସପ୍ତାହ ଇତିମଧ୍ୟରେ ଉଦଯାପିତ ହୋଇଯାଇଛି। ଆଜି ଉଦଯାପନି ଅବସରରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ରଙ୍କ ସହ କଲେଜର ଅଧ୍ୟକ୍ଷଙ୍କ ସହ ଅଧ୍ୟାପିକା ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ଏବଂ ସମାନ ଭାବରେ ଶତାଧିକ କଲେଜ ଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। NSS ୟୁନିଟ୍ର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଭିଜିଲାନ୍ସ ସଚେତନତା କାର୍ଯ୍ୟକ୍ରମର ଶେଷ ଦିନରେ କଲେଜ ଛାତ୍ରୀଙ୍କ ଦ୍ୱାରା ଭିଜିଲାନ୍ସ ସଚେତନତାର ନାଟକ ପରିବେଷଣ କରିଥିଲେ, ଯାହା ଉଚ୍ଚକୋଟୀର ଥିଲା। ଏହାଦ୍ୱାରା ସମସ୍ତେ ଦୁର୍ନୀତିମୁକ୍ତ ହୋଇ ସଚେତନତା ହେବା ସହ ଏକ ସୁସ୍ଥ ସବଳ ସମାଜ ଗଢ଼ିବାରେ ସହାୟ ହେବେ ଓ ଆଗାମୀ ଦିନରେ ଏହି ଛାତ୍ରୀମାନେ ମଧ୍ୟରୁ ଦେଶ ତଥା ସମାଜର ପ୍ରତିନିଧିତ୍ୱ କରିବେ ଓ ସମାଜରେ ନିଜର ବ୍ୟକ୍ତିତ୍ୱ ରଖିବେ ବୋଲି କଲେଜ ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର ନିଜ ମତ ପ୍ରକାଶ କରିଛନ୍ତି।
ଦୁର୍ନୀତି ନିବାରଣ ଏକ ମାନସିକତା ଆଉ ତାହା ଛାତ୍ରୀମାନଙ୍କ ପାଇଁ ହିଁ ଜରୁରୀ। ଦୁର୍ନୀତି ଆଉ ମୋର ମୂଳ ଉତ୍ପାଟନ କରିବା ପାଇଁ ଯଦି ଆମେ ଚେଷ୍ଟା କରିବା, ତାହେଲେ ତାହା ଏଇ ଛାତ୍ରୀ ଛାତ୍ରମାନଙ୍କ ମନ ଭିତରେ ଯେଉଁ ତାଙ୍କର ମାନସିକ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ସେମାନଙ୍କୁ ନିଜକୁ ନିଜେ ଯେତେବେଳେ ସେମାନେ ନିୟୋଜିତ ହେବେ, ନିଜର ମନକୁ ନିଜେ ନିୟନ୍ତ୍ରିତ କରିବେ, ତାହେଲେ ହିଁ ଦୁର୍ନୀତିର ମୂଳୋତ୍ପାଟନ ସମ୍ଭବ। ସେଇଥିପାଇଁ ଆମେ ତାଙ୍କୁ ଜାଗ୍ରତ କରିବା ପାଇଁ ସପ୍ତାହ ପାଳନ କରୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆମର 28ରୁ 2 ତାରିଖ ମଧ୍ୟ ଭିତରେ ଚାଲିଥିଲା ଏବଂ ଏଇ ଆଜି ହେଉଛି ତାର ଶେଷ ଦିନ। ଏଇ ଶେଷ ଦିନରେ ଆମେ ଗୋଟିଏ ସଭାର ଆୟୋଜନ କରିଥିଲୁ ଏବଂ ଯେଉଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆମେ ଆୟୋଜନ କରିଥିଲୁ। ଯେଉଁ କୃତି ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ ଏବଂ ଏହା ସହିତ ଗୋଟିଏ ନାଟକ ମଧ୍ୟ ପରିବେଷଣ କରିଥିଲୁ ଦୁର୍ନୀତି ନିବାରଣ ଉପରେ, ଯାହାର ଶୀର୍ଷକ ଥିଲା ସତ୍ୟମେବ ଜୟତେ। ସେହି ଶୀର୍ଷକରେ ବିଭିନ୍ନ ଆମର ଯେଉଁ NSS volunteers ମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଦେବଦୀପା ମିଶ୍ର ଏବଂ ପୂଜା ପଣ୍ଡା, ସୀମା ସାହୁ, ଖଣିମୁକ୍ତା ସୁନା, ରିଙ୍କି ସାଗର, ଏଇଭଳି ଅନେକ ଯେଉଁ ନାଟକରେ ଶିକ୍ଷାର୍ଥୀମାନେ ନାଟକରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଆଜିର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆଗକୁ ନେଇଛନ୍ତି ଆମର NSS volunteers ମାନେ। ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ସେଥିପାଇଁ ଆମେ ଆଜି ପିଲାମାନଙ୍କୁ ମଧ୍ୟ ଶପଥ କରାଇଛୁ ଯେ ଆମେ ଦୁର୍ନୀତି ମୁକ୍ତ ଭାରତବର୍ଷ ଗଠନ କରିବା ଏବଂ ସୁନାର ଭାରତବର୍ଷ ଗଠନ କରିବା, ଯାହାର ଫଳସ୍ୱରୂପ ଏହି ଶିକ୍ଷାର୍ଥୀମାନେ ଭବିଷ୍ୟତରେ ଆମ ଦେଶକୁ ଆହୁରି ଭଲ ଭାବରେ ଆଗେଇ ନେଇପାରିବେ। କାରଣ ଏଇମାନେ ମଧ୍ୟ, ଏଇମାନଙ୍କ ଭିତରୁ କେତେଜଣ ମଧ୍ୟ ନେତ୍ରୀ ହେବେ, ଆମ ଦେଶର ଶାସନ ଭାର ଚଲେଇବେ। ଯଦି ଏମାନେ ଦୁର୍ନୀତିମୁକ୍ତ ହୁଅନ୍ତି ବା ଦୁର୍ନୀତିମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତି ଭବିଷ୍ୟତରେ, ତାହେଲେ ଆମର ଦେଶ ବହୁତ ଆଗେଇ ଯିବ ଏବଂ ବହୁତ ଦେଶ ବିକାଶ ଲାଭ କରିବ।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଭାଶୀଳ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, TV PCR।